ଦେଖନ୍ତୁ, ପୁର ଦେଇଦେଲୁ, ଗାଜର ପକେଇଦେବା ଉପରେ। ପିଆଜ ଟିକେ ଉପରେ ପକେଇଦେବା। ତ ବର୍ତ୍ତମାନ ବାଦାମ ଆଉ କାଜୁକୁ ଯେଉଁ ରଖିଥିଲୁ ଭାଙ୍ଗିକି, ତାକୁ ଉପରେ ପକେଇଦେବା। ପୁରା କଡ଼ କଡ଼ ଦୋସା ହେଇଛି, ପୁରା ସୁନ୍ଦର ହେଇଛି ଦେଖନ୍ତୁ। ଯେତେ ଦୋସାଟା କଡ଼କଡ଼ିଆ କରିବେ ସେତେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆମର ବନିଯାଇଛି ଗରମା ଗରମ କଡ଼କଡ଼ିଆ ଦୋସା, ହୋମ୍ ମେଡ଼୍ ଦୋସା। ତ ଆଗକୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ କେମିତି ବନେଇଛୁ ଦୋସା। ଏଇଟା ବିରିରେ ହେଇନି, ପ୍ରଥମରୁ କହି ରଖୁଛି, ଅଲଗା ଆଇଟମ୍ରେ ହେଇଛି, ବହୁତ ବଢ଼ିଆ ଲାଗିବ। ଆ ଦେହରେ ପଡ଼ିଛି ସୁଜି,ଅଟା, ବେସନ, ଚିନି, ଲୁଣ, ଆଉ ଗୋଟେ ସ୍ପେଶାଲ ଜିନିଷ ପଡ଼ିଛି ଇନୋ, ଯେଉଁଥିରେ ବନେଇଲେ ଭଲ ଫ୍ଲପି ହୁଏ, ବହୁତ ସୁନ୍ଦର ହୁଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଜବରଦସ୍ତ ହେଇଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି, କେତେ ୟୁମି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ନୂଆ ଷ୍ଟାଇଲରେ ଦୋସା ବନେଇବୁ। ତା ପାଇଁ ଆବଶ୍ୟକ ସାମଗ୍ରୀ, ତ ତା ପାଇଁ ସୁଜି ନେଇଛୁ ଆମେ, ପୁରା ପତଳା ସୁଜି ନେଇଛୁ। ଅଟା ନେବୁ, ବେସନ ନେବୁ, ଚିନି ନେବୁ, ଆଉ ଗୋଟେ ଇନୋ ନେବୁ, ଲୁଣ ନେବୁ ଆଉ ଦହି ନେବୁ। ତ ଆମେ ଗୋଟେ କପ୍ ନେଇଯାଉଛୁ ସୁଜି। ତ ଅଟା ଆମେ ନେବୁ 2 ଚାମଚ। ଏଠି ମେନ୍ ଆଇଟମ୍ ମୋର ହେଲା ହେଉଛି ସୁଜି, ଯେଉଁଟାକି ମୁଁ ବେଶୀ ନେଇଛି। ତ ବେସନ ନେବୁ ଆମେ ଗୋଟେ ଚାମଚ। ତ ବର୍ତ୍ତମାନ ସୁଜି, ଅଟା ଆଉ ବେସନକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବୁ। ତ ଫ୍ରେଣ୍ଡସ୍, ଆମେ ଏଠି ଗୋଟେ ଚାମଚ ଚିନି ନେଇଛୁ। ଚିନିଟାକୁ ଭଲ ଭାବରେ ଗୁଣ୍ଡା କରିଦେବେ, ପୁରା ପୁରା ପତଳା କରିଦେବେ। ତ ଫ୍ରେଣ୍ଡସ୍, ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତ ତାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବୁ, ସୁଜି, ଅଟା, ବେସନ ଯେଉଁ ନେଇଥିଲୁ। ବର୍ତ୍ତମାନ ଚିନିକୁ ଯେଉଁ ଗୁଣ୍ଡ କରିଥିଲୁ ତାକୁ ତା ଦେହରେ ମିଶାଇ ଦେଉଛୁ। ତ ଲୁଣ ଟିକେ ଏଡ଼୍ କରିଦେବୁ। ସବୁକୁ ଏକା ସାଙ୍ଗରେ ଆମେ ଫେଣ୍ଟି ଦେବୁ। ତ ଫ୍ରେଣ୍ଡସ୍, ଆ ଦେହରେ ଯେଉଁ ଦହି ୟୁଜ୍ କରିବେ, ପକେଟ୍ ଦହି ୟୁଜ୍ କରିବେ। ଏଠି ମୁଁ ମିଲ୍କି ମେଡ଼୍ର ଦହି ୟୁଜ୍ କରୁଛି। ତ ଦହି ମୁଁ ଏଠି ଗୋଟେ କପ୍ରୁ ଟିକେ କମ୍ ନେଇଛି। ତ ବର୍ତ୍ତମାନ ଆମେ ଦହିକୁ ଢାଳିଦେବୁ, ତାପରେ ତାକୁ ମିକ୍ସ କରିଦେବୁ। ତ ବର୍ତ୍ତମାନ ଆମେ ପାଣି ଆଡ଼୍ କରିବୁ। ତ ପାଣି ଆଡ଼୍ କରୁଥିବେ, ଏମିତି ଗୋଳଉଥିବେ। ତ ଆମେ ଦୋସା ପାଇଁ ତାର ପେଷ୍ଟଟା ପ୍ରସ୍ତୁତ କରୁଛୁ। ତ ଆପଣ ଯଦି ସୁଜିଟା ନେବେ, ଟିକେ ପତଳା ସୁଜି ନେବେ, ପତଳା ସୁଜିଟା ଆପଣଙ୍କର ଭଲ ହୁଏ। ହାତରେ ଭଲ ଭାବରେ ଫେଣ୍ଟି ଦେବେ। ତ ଅଳ୍ପ ଅଳ୍ପ ଫ୍ରେଣ୍ଡସ୍ ପାଣି ଦେଉଥିବେ, ଏମିତି ଗୋଳଉଥିବେ। ଯେତେ ଭଲ ଫେଣ୍ଟିବେ ସେତେ ଭଲ ଆପଣଙ୍କର ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭଲ ଭାବରେ ତାକୁ ଘାଣ୍ଟି ଦେଇଛୁ। ବର୍ତ୍ତମାନ ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବେ ଢାଙ୍କି ଦେଇ। ତ ଏପଟେ ଫ୍ରେଣ୍ଡସ୍, ଆଳୁକୁ ଟିକେ ହଳଦୀ ଦେଇକି ପ୍ରେସର କୁକରରେ ସିଟି ମାରିଦେବେ 3ଟା। ତ ଫ୍ରେଣ୍ଡସ୍, ଏଠି ମୁଁ 2ଟା ଗାଜର ନେଉଛି ଆଉ ଗୋଟେ ବଡ଼ ପିଆଜ ନେଉଛି। ଗାଜରଟାକୁ ଚୋପା ଛଡ଼େଇ ଦେବା, ଛଡ଼େଇ ଦେଇକି ତାକୁ କୋରିଦେବା ଆଉ ପିଆଜକୁ ଛୋଟ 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 କରିଦେବା। ଆମେ ଯେଉଁ ଗୋଟେ ବଡ଼ ପିଆଜ ନେଇଥିଲୁ, ସେଠୁ ଦେଖନ୍ତୁ ଫାଳେ ପିଆଜକୁ ଆମେ ଏଇ ଟାଇପ୍ରେ ପିସ୍ କରୁଛୁ, ଆଉ ଫାଳେ ପିଆଜକୁ ପୁରା ଛୋଟ ଛୋଟ କରିକି ପିସ୍ କରିଦେଇଛୁ। ଗାଜରଟାକୁ କହିଥିଲେ ଆପଣମାନେ ତାକୁ ଘଷିଦେବେ, ତା ଚୋପାକୁ ଛଡ଼େଇ ଦେଇଛୁ, ତାପରେ ତାକୁ ଘଷୁଛୁ। ତ ଆମେ ଗାଜରକୁ ଫ୍ରେଣ୍ଡସ୍ କୋରି ଦେଇଛୁ, ବର୍ତ୍ତମାନ ଷ୍ଟାର୍ଟ କରିବୁ। ଆମେ ଆଳୁ ଯେଉଁ ସିଝେଇଥିଲୁ ଛୋଟ ଛୋଟ କରିକି ଦଳି ଦେଇଛୁ। ଅଦା ଟିକେ ନେଇଛୁ, ତାକୁ ଘଷି ଦେବୁ। ଶୁଖିଲା ଲଙ୍କା ଗୋଟେ ନେଇଛୁ, ତାକୁ 3 ଫାଳ କରିଦେଇଛୁ। ତ ଆମେ କଡ଼ି ପତ୍ତା କିଛି ନେଇଛୁ ଫ୍ରେଣ୍ଡସ୍। ତ ଏପଟେ ଆମେ ଫ୍ରେଣ୍ଡସ୍ କଢ଼େଇ ବସେଇ ଦେଇଛୁ। ତ କଢ଼େଇ ଆମର ଗରମ ହେଲାଣି, ତେଲ ପକେଇବା। ତ ଫ୍ରେଣ୍ଡସ୍, ଆମେ କଳା ଜିରା ଟିକେ ନେଇଛୁ, ଜିରା ଟିକେ ନେଇଛୁ, ସୁରିସ ଟିକେ ନେଇଛୁ। ମୋର ତେଲ ଗରମ ହେଇଗଲାଣି, ଆମେ ପକେଇଦେବା। ପତ୍ର ପକେଇଦେବା, ଶୁଖିଲା ଲଙ୍କା ପକେଇଦେବା। ବୁଟ ଡାଲି ମୁଁ କିଛି ନେଇଛି ଟେଷ୍ଟ ଭଲ ହେବା ପାଇଁ, ତାକୁ ପକେଇଦେବି। ଏବେ ପିଆଜକୁ ପକେଇଦେବି, ତାପରେ ତାକୁ ଟିକେ ମିକ୍ସ କରିଦେବା।
ତ ଅଦାଟା ଦେଇଦେବା ବର୍ତ୍ତମାନ, ତାକୁ ଯେଉଁ ଘୋରି ଦେଇଥିଲୁ। ତ ଟିକେ ଆମେ ଲୁଣ ପକାଇଦେବା ଫ୍ରେଣ୍ଡସ୍, ହଳଦୀ ଟିକେ ପକାଇଦେବା, ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତାପରେ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ବର୍ତ୍ତମାନ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲୁ ତାକୁ ପକାଇଦେବୁ। ଛୋଟ ଛୋଟ କରିକି ବେଶୀ କରିବେନି, ଏଇ ସାଇଜରେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ମିକ୍ସ କରିଦେବେ। ତ ବର୍ତ୍ତମାନ ଟିକେ ଜିରା ଗୁଣ୍ଡ ଆମେ ପକାଇଦେବା ଫ୍ରେଣ୍ଡସ୍। ତ ଜିରା ଗୁଣ୍ଡଟାକୁ ଦେଇକି ଭଲକି ମିକ୍ସ କରିଦେବେ। ତ ଫ୍ରେଣ୍ଡସ୍, ମୋର ଚଟୁଣି ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବୁ। ଫ୍ରେଣ୍ଡସ୍, ମୋର ଅଧଘଣ୍ଟା ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଇନୋ ପକାଇବି ଭଲ ଫ୍ଲଫି ହେବା ପାଇଁ,
ଫୁଲିବ,
ଭଲ ଫୁଲିବା ପାଇଁ। ତ ମୁଁ ଏଠି ଲିମନ ନେଇଛି। ତ ଦେଖନ୍ତୁ, ସ୍ପୁନ୍ରୁ ଟିକେ କମ୍ ନେଇଛି ଇନୋ। ତ ପକାଇଦେବା ଆମେ ତାକୁ, ଗୋଟେ ସ୍ପୁନ୍ ଟିକେ କମ୍ ନେଇଛି ଇନୋ। ତ ଟିକେ ପାଣି ପକାଇଦେବୁ। ପାଣି ପକାଇ ଦେଇକି ତାକୁ ଏମିତି ଗୋଳେଇ ଦେବେ, ଦେଲେ ଏଇଟା ଭଲକି ଫୁଲିଯିବ। ତ ଆମର ବହୁତ ସୁନ୍ଦର ବାସ୍ନା ଆସୁଛି। ତ ଏଇ ଟାଇପ୍ରେ ଆପଣମାନେ ବି ବନାନ୍ତୁ ଘରେ। ବହୁତ ସୁନ୍ଦର ବାସ୍ନା ଆସୁଛି, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ତ ଭଲ ଭାବରେ ଏମିତି ମିକ୍ସ କରିଦେବେ। ତ ଫ୍ରେଣ୍ଡସ୍, ଏମିତି 1ରୁ 1.5 ମିନିଟ୍ ପୁରା ଗୋଳେଇବେ, ପୁରା ଇନୋ ପକାଇ ଦେଇକି। ତ ପୁରା ଏଇଟା ହାଲକା ହେବ, ପୁରା ଯେତେ ହାଲକା ହେବ ସେତେ ଭଲ ହେବ ଆପଣଙ୍କର ଦୋସାଟା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ହାଲକା ହେଇଯାଇଛି, ପୁରା କେତେ ସୁନ୍ଦର ତଳକୁ ପଡ଼ୁଛି। ବର୍ତ୍ତମାନ ଆମେ ତାୱାରେ ପକାଇବା। ତ ଫ୍ରେଣ୍ଡସ୍, ମୋର ତାୱା ଗରମ ହେଇଯାଇଛି। ତ ଏଠି ମୁଁ ତେଲ ଦେବି, ସନଫ୍ଲାୱାର ତେଲ। ତ ଫାଷ୍ଟଟା ଟିକେ ତେଲ ଟିକେ ବେଶୀ ପଡ଼ିବ। ତ ତେଲଟାକୁ ଆମେ ଟିକେ ଏମିତି ଗୋଟେ କପଡ଼ାରେ, ଛୋଟ କପଡ଼ା ଟିକେ ଏମିତି ପୋଛିଦେବା। ତ ବର୍ତ୍ତମାନ ଆମେ ପାଣି ଟିକେ ଏମିତି ପକାଇଦେବା ଟିକେ।
ଥଣ୍ଡା ଟିକେ କରିଦେବେ, ଗରମ ଚେକ୍ କରିବେ ଯେ କେତେ ଗରମ ହେଇଛି।
ତ ଚେକ୍ କରିଦେବା ଆମେ ଗରମ କି ଥଣ୍ଡା ଅଛି ଆମର କଢ଼େଇ।
ମିଡ଼ିୟମ୍ ରଖିବେ, ହାଇ କି ଲୋ ଯେମିତି
ମିଡ଼ିୟମ୍ ଫ୍ଲେମ୍ରେ ହିଁ ହେବ। ତ ବର୍ତ୍ତମାନ ଆମେ ପକେଇବା। ତ ଉପରେ ଟିକେ ଆମେ ତେଲ ପକେଇଦେବା। ତ ବର୍ତ୍ତମାନ ଆମେ ପାଲଟି ଦେବା ଫ୍ରେଣ୍ଡସ୍। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଦେବୁ ପୁର।
ଏମିତି।
ତ ବର୍ତ୍ତମାନ ଉପରେ ଟିକେ ଗାଜର ଦେଇଦେବୁ, ଯେଉଁ କୋରିକି ରଖିଥିଲୁ। ତ ପିଆଜ ଟିକେ ଦେଇଦେବା। ତ ଏଠି କାଜୁ ଆଉ ବାଦାମକୁ ଆମେ ରଖିଥିଲୁ, ତାକୁ ଭାଙ୍ଗିକି ରଖିଛୁ, ତାକୁ ଟିକେ ଉପରେ ଦେଇଦେବା। ତ ତାକୁ ଏମିତି ମୋଡ଼ିଦେବା ଫ୍ରେଣ୍ଡସ୍। ତ ତେଲ ଦେଇଦେବା ଆମେ ଟିକେ,
ଟିକେ।
ତାକୁ ଟିକେ ପୋଛିଦେବେ। ତାପରେ ପାଣି ପକେଇଦେବା। ପାଣିଟାକୁ ଟିକେ ପୋଛିଦେବେ ତାପରେ। ତ ବର୍ତ୍ତମାନ ଆମେ ପକେଇବା ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆମେ ଫ୍ଲେମ୍ ବଢ଼େଇଦେବା। ପ୍ରଥମେ ଲୋ ରଖିବେ, ତାପରେ ବଢ଼େଇ ଦେବେ। ତାପରେ ତେଲ ଟିକେ ଉପରେ ଦେଇଦେବେ।
ଏମିତି କଡ଼ରେ କଡ଼ରେ ତେଲଟା ଦେଇଦେବେ, ଦେଲେ ଆପଣଙ୍କର ଭଲ ଉଠିବ ଦୋସାଟା, ଉଠେଇବାକୁ ଆପଣଙ୍କୁ ସୁବିଧା ହେବ। ଉପରେ ବି ଟିକେ ଦେଇଦେବେ। ତ ବର୍ତ୍ତମାନ ଆମେ ଦେଇଦେବା ପୁର। ତ ଆମେ ଯେଉଁ ରଖିଥିଲୁ ମସଲା ବନେଇକି ତାକୁ ଦେଇଦେବୁ। ତ ଦେଇଦେଲୁ। ବର୍ତ୍ତମାନ ଗାଜର ଦେଇଦେବୁ ଉପରେ। ତାପରେ ଯେଉଁ ପିଆଜକୁ ରଖିଥିଲୁ ଛୋଟ ଛୋଟ ଚୁନା ଚୁନା କରିକି ତାକୁ ବି ଦେଇଦେବୁ। ତାପରେ ବାଦାମ ଆଉ କାଜୁକୁ ଯେଉଁ ଛୋଟ ଛୋଟ କରିକି ରଖିଥିଲୁ ତାକୁ ବି ପକେଇଦେବୁ, ଟେଷ୍ଟଟା ଟିକେ ଭଲ ଆସେ। ତାପରେ ତାକୁ ଏମିତି ମୋଡ଼ି ଦେବେ, ଫୋଲ୍ଡ କରିଦେବେ, ଫୋଲ୍ଡ କରିଦେଇକି ଏମିତି ସଜେଇ ଦେବେ। ତ ଚେକ୍ କରିଦେଲୁ, ତେଲ ପକେଇଦେଲୁ।
ଭଲସେ ଟିକେ।
ଜଷ୍ଟ ଟିକେ ତେଲ ପକେଇବୁ ନାଇଁ? ଭଲସେ
ଟିକେ ଖାଲି ଏମିତି ଖସେଇଲେ, ନହେଲେ ଉଠିବନି।
ତାକୁ ଟିକେ ପୋଛିଦେଲୁ। ତାପରେ ଟିକେ ପାଣି ପକେଇଦେବା। ପାଣି ପକେଇ ଦେଇକି ତାକୁ ଟିକେ ପୋଛିଦେବା। ତ ଉପରେ ଆମେ ଟିକେ ତେଲ ଦେଇଦେବା କଡ଼ରେ ଆଉ ଉପରେ ଦେଲେ ଆପଣଙ୍କର ଉଠେଇବାକୁ ସୁବିଧା ହେବ।
ଉଠେଇଦେବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉଠେଇଦେବା। ତ ବର୍ତ୍ତମାନ ଆମେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ତ ଦେଖନ୍ତୁ, ପୁର ଦେଇଦେଲୁ, ଗାଜର ପକେଇଦେବା ଉପରେ। ପିଆଜ ଟିକେ ଉପରେ ପକେଇଦେବା। ତ ବର୍ତ୍ତମାନ ବାଦାମ ଆଉ କାଜୁକୁ ଯେଉଁ ରଖିଥିଲୁ ଭାଙ୍ଗିକି ତାକୁ ଉପରେ ପକେଇଦେବା। ତ ହୋମ୍ ମେଡ଼୍ ଦୋସା ଏଇଭଳି ଭାବରେ ଆପଣମାନେ ବି ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ତାପରେ ତାକୁ ମୁଡ଼ିଦେବା। ପୁରା କଡ଼ କଡ଼ ଦୋସା ହେଇଛି, ପୁରା ସୁନ୍ଦର ହେଇଛି ଦେଖନ୍ତୁ। ଯେତେ ଦୋସାଟା କଡ଼କଡ଼ିଆ କରିବେ ସେତେ ଭଲ ଲାଗେ।